ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଯେତେ ଦିନ ପାଖେଇ ପାଖେଇ ଆସୁଛେ, ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର ପ୍ରଚାର ଅଭିଯାନକେ ଜୋରଦାର କରିଛନ୍। ତ ସେ କ୍ରମରେ ବେଲପାହାଡ଼ ଠାନେ କେନ୍ଦ୍ର ମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଏବଂ ସାଂସଦ, ବରଗଡ଼ ସାଂସଦ ସୁରେଶ ପୂଜାରୀ ବେଲପାହାଡ଼ନେ ଗୋଟେ ବିଜେପିର ନିର୍ବାଚନୀ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ ଏବଂ ବେଲପାହାଡ଼ର 2 ନମ୍ବର ୱାର୍ଡ଼ରେ ଗୋଟେ ନିର୍ବାଚନୀ ସଭା କରିଥିଲେ। ବର୍ତ୍ତମାନ ସବୁ ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତାମାନେ ପ୍ରଚାରର ମଙ୍ଗ ଧରିଛନ୍ ଏବଂ ପ୍ରଚାରକେ ଜୋରଦାର କରିଛନ୍। କେହି କାହାରନୁ କମ୍ ନାଇନ, ଜୋରଦାର ଚାଲିଛେ ଲଢ଼େଇ। ତ ବ୍ରଜରାଜନଗର ନିର୍ବାଚନ ସବୁ ଦଳର ସମ୍ମାନର ପ୍ରଶ୍ନ। ସଭେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲେଇଛନ୍ ଯେ ସମସ୍ତେ ବିଜୟକେ ନେଇକରି ଆଶାବାଦୀ। ବାକି ହାତୀ କାହାର ମୁଡ଼େ ସୁନା କଲସ ଡାଲବା, ସେଟା ସମୟ ତ କହେବା। ରାଧାରାଣୀ ପଣ୍ଡା ବି ରାତି ଦିନ ଗୁଟେ କରିକିରି ତାଙ୍କର ପ୍ରଚାର ଅଭିଯାନକେ ଜୋରଦାର କରିଛନ୍। ବିଭିନ୍ନ ଘରକେ ଘର ଯାଇକିରି ବିଭିନ୍ନ ଜାଗାରେ ତାଙ୍କର ପ୍ରଚାର ଅଭିଯାନ ଜୋରଦାର କରିଛନ୍। ଇତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ କନକବର୍ଦ୍ଧନ ସିଂଦେଓ ବି ଯୋଗ ଦେଇଥିଲେ। ତ ସମୟକ୍ରମେ ପ୍ରଚାର ଅଭିଯାନକେ ବିଜେପି ବି ଜୋରଦାର କରିଛେ। ରାଧାରାଣୀ ପଣ୍ଡା ବିଭିନ୍ନ ଜାଗା ଯାଇକରି ଲୋକଙ୍କର ସାଙ୍ଗେ ଭେଟୁଛନ୍ ଏବଂ ସରକାରର ବିଭିନ୍ନ ବିଫଳତା ବିଷୟରେ ଲୋକଙ୍କୁ ବୁଝେଇକରି ଭୋଟ ଭିକ୍ଷା କରୁଛନ୍। ବିଶେଷ କରି ପାଉଁଶ ମୁକ୍ତ ବ୍ରଜରାଜନଗର ଗଠନ ଲାଗି ତାଙ୍କର ବ୍ୟାନରରେ ବି ଲେଖିଛନ୍ ଯେ ପାଉଁଶ ମୁକ୍ତ, ଦୁର୍ନୀତି ମୁକ୍ତ ବିକାଶ କରବାର୍ ଲାଗି ସେ ପ୍ରାର୍ଥିନୀ ହେଇଛନ୍ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ କରିବେ ଏବଂ ସରକାରୀ ଦଳର ବିଭିନ୍ନ କଥାକେ ସେ ଲୋକଲୋଚନକେ ଆଣିଛନ୍ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲିକିରି ସେ ଘରେ ଘରେ ଯାଇକରି ଭୋଟ ଭିକ୍ଷା କରୁଛନ୍। ତ ଜୋରଦାର ଚାଲିଛେ ବର୍ତ୍ତମାନ ପ୍ରମୁଖ ଦଳମାନଙ୍କର ନିର୍ବାଚନୀ ପ୍ରଚାର।